ବାପାଙ୍କ ପାଇଁ ପୁଅ, ମାଙ୍କ ପାଇଁ ଝିଅ। ବାପା ମାଙ୍କ ପାଇଁ ବାହାରିଲେ ପୁଅ ଝିଅ। ନାମାଙ୍କନ ରାଲିରେ ନେତାଙ୍କ ଦାୟାଦ। ପିଲାମାନେ ଯେତେବେଳେ ପରୀକ୍ଷା ଦେଉଥିଲେ, ହୁଏତ ଠିକ୍ ଏମିତି ବାପା ମା ମାନେ ବ୍ୟସ୍ତ ରହୁଥିଲେ। ପିଲାମାନେ କେମିତି ପାଠ ପଢ଼ିବେ ଏବଂ ସଫଳ ହେବେ, ସେଥିପାଇଁ ବ୍ୟସ୍ତ ରହୁଥିଲେ। ଆଉ ଏବେ ଯେତେବେଳେ ବାପା ମା ମାନେ ନିର୍ବାଚନୀ ମଇଦାନରେ ପ୍ରାର୍ଥୀ ହୋଇ ପରୀକ୍ଷା ଦେବାକୁ ଯାଉଛନ୍ତି, ନେତାଙ୍କ ଦାୟାଦମାନେ ପିତାମାତାଙ୍କୁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ନାମାଙ୍କନ ଶୋଭାଯାତ୍ରା ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ନିଶାନ୍ତ ପ୍ରଧାନଙ୍କୁ ଦେଖିବାକୁ ମିଳିଥିଲା। ବାପାଙ୍କ ପାଇଁ ବାହାରିଥିଲେ ପୁଅ।
ଏତେ ଯେତେ ଲୋକଙ୍କର ପ୍ରେମ ଦେଖିବାକୁ ମିଳୁଛି, ଦେଖିକିନା ବହୁତ ଭଲ ଲାଗୁଛି। ଆଉ ଲାଗୁଛି କି ପରିଣାମ ବହୁତ ଭଲ ହେବ ଆଉ ଲୋକମାନଙ୍କ କୃପାରୁ ସବୁ ଭଲ ହିଁ ହେବ ଆଉ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଅସ୍ମିତା ଆଗେ ବଢ଼ିବ।
ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ନାମାଙ୍କନ ଦାଖଲ ସମୟରେ ମଧ୍ୟ ତାଙ୍କ ପୁଅ ଶିଖର ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ରାଲି କରିବାକୁ ଯିବା ସମୟରେ ମାଙ୍କ ପାଖେ ପାଖେ ଥାଇ ସମର୍ଥନ ଓ ଉତ୍ସାହ ଦେଇଥିଲେ ଶିଖର ଷଡ଼ଙ୍ଗୀ। କେବଳ ପୁଅମାନେ କାହିଁକି, ଝିଅମାନେ ମଧ୍ୟ ବାପା ମାଙ୍କ ପାଇଁ ଛିଡ଼ା ହୋଇଛନ୍ତି। ବଲାଙ୍ଗୀର ଲୋକସଭା ଆସନର ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାର କରିଛନ୍ତି ଝିଅ ନିବୃତ୍ତି କୁମାର ସିଂଦେଓ। ନାମାଙ୍କନ ଦାଖଲ ସମୟରେ ମାଙ୍କ ସହ ଉପସ୍ଥିତ ଥିବାବେଳେ ପ୍ରଚାର ସମୟରେ ବି ମାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ମଧ୍ୟ ବାହାରିଛନ୍ତି ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ। ବାପାଙ୍କ ନାମାଙ୍କନ ସମୟରେ ସାଥିରେ ଯାଇଥିବା ବେଳେ ବାପାଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ସାତ ସାତ ଥର ବିଧାୟକ ରାଜା ସ୍ୱାଇଁଙ୍କ ପାଇଁ ପୁଅ ଆଦିତ୍ୟ ଅନେକ ସମୟରେ ନଜର ଆସୁଛନ୍ତି। ବାପା ମାଙ୍କୁ ସହଯୋଗ କରିବା ହୁଏତ ସ୍ୱାଭାବିକ କଥା। ପିଲାଙ୍କ ଦାୟିତ୍ୱ ହିସାବରେ ବାପା ମାଙ୍କୁ ସହଯୋଗ କରୁଥାଇ ପାରନ୍ତି, କିନ୍ତୁ ଭବିଷ୍ୟତ ପାଇଁ ଅବସର ଅନ୍ୱେଷଣର ଏହା ସୁଯୋଗ ହେବ ନାହିଁ ତ? Bureau report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।